ମିଛ ଟିଡିଆର୍ ଦେଖାଇ କୋଟି କୋଟି ଟଙ୍କାର ଠିକା କାମ ନେଇଥିବା ସଂସ୍ଥାକୁ କଳା ତାଲିକାଭୁକ୍ତ କରିଛନ୍ତି ସରକାର। କଳା ତାଲିକାଭୁକ୍ତ ହୋଇଥିବା ନବରଙ୍ଗପୁରର ସୁରଜ କନଷ୍ଟ୍ରକ୍ସନ ସଂସ୍ଥା ପାଇଁ
ସେଇ ଲୋକ ନା।
ସେଇ ଲୋକଟା, ଠିକ୍ ଅଛି।
ବଢୁଛି ଅଡୁଆ। ଏବେ ଜଣାପଡ଼ିଛି ଯେ ନବରଙ୍ଗପୁର ଜିଲ୍ଲାରେ କୋଟି କୋଟି ଟଙ୍କାର ଟେଣ୍ଡର ହାସଲ କରିଛି ଏହି ଠକ ସଂସ୍ଥା ମୁଖ୍ୟ ବଣ୍ଟି ଅଗ୍ରୱାଲ।
ସେଇଟା ତିନିଟା କାମ କଲେ, ସେକେଣ୍ଡ କାମଟା କାହିଁକି? ସେକେଣ୍ଡ କାମଟା ସିଏ
ଗ୍ରାମ୍ୟ ଉନ୍ନୟନ ବିଭାଗର 7ଟି ଭୁଲ ଟିଡିଆର୍ ମାଧ୍ୟମରେ 3 କୋଟିରୁ ଅଧିକ ଟଙ୍କାର ଠକାମି କରିଛି। ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ଘଟଣାର ତଦନ୍ତ କରି ଏକ ମାମଲା ଦାୟର କରିଛନ୍ତି।
ନିୟମିତ ନିୟମ ହେଲା ଆମକୁ ଲେଖେଇ ନେବ।
ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଭୁଲ ଟିଡିଆର୍ ଦେଖାଇ ଏହି ଠକେଇ କରାଯାଇଛି।
ସେଇ ଲୋକ ନା।
ସେଇ ଲୋକଟା, ଠିକ୍ ଅଛି।
ଆରଡିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେ ବଣ୍ଟି ଅଗ୍ରୱାଲଙ୍କ ନାଁରେ ରିପୋର୍ଟ ଦେଇଛନ୍ତି ଯେ ସେ 7ଟା ଫେକ୍ ଟିଡିଆର୍ ଦେଇକି କାମ ହାସଲ କରିବା ପାଇଁ ଫେକ୍ ଟିଡିଆର୍ ଦେଇଥିଲେ। ସେଇ ବାବଦରେ ଆଜି ଗୋଟେ କେସ୍ ହେଇଛି, ଯେଉଁଟା କେସ୍ ନମ୍ବର 281, ଦଫା 465, 467, 468, 471, 420ରେ ଗୋଟେ କେସ୍ ହେଇଛି। ଆଉ ତଦନ୍ତ ଯେହେତୁ ଆଜି ଦେଇଛନ୍ତି, ଆଗ ତଦନ୍ତ ଚାଲୁ ରହିଛି। ଆଉ ଆଇଆଇସି ଆଜି ବି ସେ କେସ୍ଟା ରେଜିଷ୍ଟ୍ରେସନ କଲା ପରେ ତଦନ୍ତ ଚାଲୁ ରଖିଛନ୍ତି।